ଗ୍ୟାସ୍ ଦରବୃଦ୍ଧି ପ୍ରତିବାଦରେ ଆଜି ବିଜୁ ମହିଳା ଜନତା ଦଳ ପକ୍ଷରୁ ପ୍ରତିବାଦ କରାଯାଇଛି। ପାୱାର ହାଉସ୍ ଛକରେ ବିଜେଡି ମହିଳା ମୋର୍ଚ୍ଚା ଆନ୍ଦୋଳନ କରୁଛି। ଶତାଧିକ ମହିଳା ବିକ୍ଷୋଭରେ ସାମିଲ ହୋଇଥିବା ଦେଖିବା ପାଇଁ ମିଳିଛି। 3 ଦିନ ଧରି ଗ୍ୟାସ୍ ଆଉ ତେଲ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ବିକ୍ଷୋଭ କରୁଛି। ବିଗତ 2 ଦିନ ଧରି ରାଜଭବନ ସମ୍ମୁଖରେ ବିଜେଡି ବିକ୍ଷୋଭ କରିଥିଲା। ଆଉ ଏପଟେ ମମିତା ମେହେର ମାମଲାକୁ ନେଇ ଆଜି ବିଧାନସଭାରେ ବିଜେପି ପ୍ରତିବାଦ କରିଛି। ପବିତ୍ର ଗୃହକୁ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପ୍ରବେଶ କରିଥିବାରୁ ଅପବିତ୍ର ହୋଇପଡ଼ିଛି ବୋଲି ବିଜେପି ଅଭିଯୋଗ କରିଛି।
ରନ୍ଧନ ଗ୍ୟାସ୍ର ଅହେତୁକ ଦର ବୃଦ୍ଧି ଆଜି ମହିଳାମାନଙ୍କର ଅଣ୍ଟା ଭାଙ୍ଗିଦେଲାଣି। ଯେଉଁ ସ୍ୱପ୍ନ ଦେଖେଇଥିଲେ ବିଜେପି ସରକାର, ମୋଦି ସରକାର ଯେତେବେଳେ ଆସିଲେ ଯେ ଆମେ ଦର ବୃଦ୍ଧି କମ୍ କରିବୁ, ପ୍ରତ୍ୟେକ ସାମଗ୍ରୀର ଦର ବୃଦ୍ଧି ହେବ ନାହିଁ, ଆଉ ତାପରେ ଗ୍ୟାସ୍ ଯାହାକି ଅତି ଆବଶ୍ୟକ ଜିନିଷ ରୋଷେଇ ପାଇଁ, ତାର ବି ଦର କମ୍ ହେବ, କିନ୍ତୁ କୁଆଡ଼େ ଗଲା? ତାପରେ ମଝିରେ କହିଲେ ଆମେ ଉଜ୍ଜଳା ଯୋଜନା ଦେବୁ, ସବସିଡ଼ି ଦେବୁ। ସେ ଉଜ୍ଜଳା ଯୋଜନା ବି ସମ୍ପୂର୍ଣ୍ଣ ଭାବରେ ଫେଲ୍।
କେନ୍ଦ୍ର ସରକାର ଆମ କଥା ନ ଶୁଣିଛନ୍ତି, ଗ୍ୟାସ୍ ରେଟ୍ କମେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆଜି ସାଧାରଣ ମହିଳାଟିଏ ଗଣ୍ଡେ ଖାଇବାକୁ କରିକି ଦେଇପାରୁନାହିଁ, ରୋଷେଇ କରି ଦେଇପାରୁନାହିଁ। କେନ୍ଦ୍ର ସରକାର ଆମର ଦାବି ଶୁଣନ୍ତୁ, ବିଚାର କରନ୍ତୁ, ଗ୍ୟାସ୍ ଦର କମାନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ବିଜୁ ମହିଳା ଜନତା ଦଳ ତରଫରୁ ଯେଉଁ ଆଜି ସମାବେଶ କାର୍ଯ୍ୟକ୍ରମ ଚାଲୁ ରହିଛି, ଯେ କି ମୋଦି ସରକାର ଯେଉଁ କଥା ଦେଇଥିଲେ, ଆଜି ସେ କଥାକୁ ରଖିନାହାନ୍ତି।